ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି କରିଥିଲି ଗୋଟେ ଜୁଏଲାରୀ ଷ୍ଟୋରର ପ୍ରମୋସନ। ତ ମୋ ପ୍ରିୟର ବନ୍ଧୁଗଣ, ଯେମିତିକି ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ, ନଣନ୍ଦ ରାଣୀ ଆସି ଏବେ ଘରେ ପହଞ୍ଚି ଯାଇଛନ୍ତି। ତ ମୋ ନଣନ୍ଦଙ୍କ ନଣନ୍ଦଙ୍କର ନଣନ୍ଦ ପୁଟୁଳି ପାଇଁ ବହୁତ ସାରା ଜିନିଷ ସପିଂ କରାହେଲା। ଏଣ୍ଡ ନେକ୍ସଟ ଡେ ମୁଁ ବାହାରିଥିଲି ଫଟୋସୁଟ୍ ପାଇଁ। ଯେହେତୁ ଫାର୍ଷ୍ଟ ଫଟୋସୁଟ୍ ଥିଲା, ସିଲେବ ଭଳିଆ ଗ୍ଲାସ୍ ଗ୍ଲୋ ମେକଅପ୍ କରିବା ପାଇଁ ଆଜି ମୁଁ ଏଇ ତିନୋଟି ଜିନିଷ ହିଁ ୟୁଜ୍ କଲି।
ତ ଫାର୍ଷ୍ଟ ମୁଁ ୟୁଜ୍ କରୁଛି ଫେସେସ୍ କାନାଡା ଷ୍ଟ୍ରୋବ୍ କ୍ରିମ୍, ଯୋଉଥିରେ ଅଛି hyaluronic acid and shea butter, ଯୋଉଟାକି ପୁରା ଦିନ ମୋ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଗୋଟେ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ୍ କରିବ। ଦେନ୍ ମୁଁ ୟୁଜ୍ କଲି ଫେସେସ୍ କାନାଡାର ଫାଉଣ୍ଡେସନ, ଯୋଉଟାକି ଗୋଟେ ସନସ୍କ୍ରିନ୍, ମଶ୍ଚରାଇଜର ଆଣ୍ଡ ଫାଉଣ୍ଡେସନ ହିସାବରେ ବି କାମ କରିବ। ଦେନ୍ ଷ୍ଟ୍ରୋବ୍ କ୍ରିମ୍କୁ ଫାଉଣ୍ଡେସନରେ ମିକ୍ସ କରି ଡଟ୍ ଡଟ୍ କରି ପୁରା ଫେସ୍ରେ ଆପ୍ଲାଏ କରିଦେଲି। ଆଣ୍ଡ ଦେଖନ୍ତୁ, ଫିଙ୍ଗର ଟିପ୍ରେ ବି କେତେ ସୁନ୍ଦର ଭାବରେ ଏଇଟା ବ୍ଲେଣ୍ଡ ହେଇଗଲା। ଆଉ ବେସ୍ ମୋର ବିଲକୁଲ ବି ହେଭି ଲାଗୁନି ଆଣ୍ଡ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଷ୍ଟେ କରେ। ଆଣ୍ଡ ଲାଷ୍ଟଲି ମୁଁ ୟୁଜ୍ କଲି ଫେସେସ୍ କାନାଡାର Comfy Matte Wow lipstick in the shade Coco Crush, and believe me, ଏଇଟା ବହୁତ ହି ଲଙ୍ଗ ଲାଷ୍ଟିଂ ହବା ସହିତ ୱାଟର ପ୍ରୁଫ୍ ମଧ୍ୟ। And without any second thought ଏଟାକୁ ମୁଁ ବ୍ଲସ୍ ଆଣ୍ଡ I shadow ହିସାବରେ ବି ଆପ୍ଲାଏ କଲି। ଆଣ୍ଡ ଦେଖିପାରୁଥିବେ ଫେସ୍ର ଗ୍ଲୋ।
ଆଉ ଏକ୍ସଟ୍ରା ଟିକେ ଚିକ୍ ଚିକ୍ କରିବା ପାଇଁ ପ୍ରୋ ଷ୍ଟ୍ରୋବ୍ କ୍ରିମ୍କୁ ଆଣି ମୁଁ ମୋର ହାଇଲାଇଟିଂ ପାର୍ଟରେ ଆପ୍ଲାଏ କଲି। ଆଣ୍ଡ ଏଇଟା ମୋର ଫାଇନାଲ ଲୁକ୍। ତ ପରଚେଜ କରିବାକୁ ଚାହୁଁଥିଲେ ପ୍ରଡକ୍ଟ ଫ୍ଲିପକାର୍ଟ, ଆମାଜନ, ନାଇକା, ପର୍ପଲ ସବୁଠି ଆଭେଲେବଲ ଅଛି। ନହେଲେ ପ୍ରଡକ୍ଟଟିକୁ ମୁଁ ତଳେ ଟ୍ୟାଗ୍ କରିଦେବି। ତ ଆଜିର ମୋର ଏଇ ଜୁଏଲାରୀ ସପ୍ରେ ଫଟୋସୁଟ୍ କେମିତି ରହିଲା, ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ପେଜ୍ ମେଘାନ ଲାଇଫଷ୍ଟାଇଲକୁ ଫଲୋ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓକେ, ବାଇ।